ବିଜେଡି_ଭୁଲିଗଲା କି ପ୍ରାର୍ଥୀ ଫଟୋ? ନୂଆପଡ଼ା ଉପନିର୍ବାଚନରେ ନବୀନଙ୍କ ପ୍ରଚାର ବେଳେ ବ୍ୟାନରରେ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଫଟୋ ନାହିଁ। ବ୍ୟାନରରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଘାସିରାମ ମାଝୀଙ୍କ ଫଟୋ ଥିବାବେଳେ ସ୍ନେହାଙ୍ଗିନୀଙ୍କ ଫଟୋ ନାହିଁ। ବ୍ୟାନରରେ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ଫଟୋ ରହିଛି, କିନ୍ତୁ ସ୍ନେହାଙ୍ଗିନୀଙ୍କର ଫଟୋ ନାହିଁ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଏବଂ ପ୍ରଶ୍ନ ଉଠୁଛି, କଣ ବିଜେଡି_ଭୁଲିଗଲା କି ପ୍ରାର୍ଥୀଙ୍କ ଫଟୋ? କାରଣ ନୂଆପଡ଼ା ଉପନିର୍ବାଚନରେ ନବୀନଙ୍କ ପ୍ରଚାର ବେଳେ ବ୍ୟାନରରେ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଫଟୋ ହିଁ ନାହିଁ, ଯାହା ଆପଣ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ସେହି ବ୍ୟାନର, ଯେଉଁ ବ୍ୟାନରରେ ତମାମ ନେତାଙ୍କର ତ ଫଟୋ ଅଛି, କିନ୍ତୁ ସ୍ନେହାଙ୍ଗିନୀ ଛୁରିଆ ଯିଏକି ବିଜେଡିର ପ୍ରାର୍ଥୀ, ତାଙ୍କ ଫଟୋ ନାହିଁ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ରଶ୍ମିରଞ୍ଜନ, ଇଏ ଫଟୋକୁ ନେଇକି ପ୍ରଶ୍ନ ଉଠିବା, ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ହିଁ ଏ ଫଟୋରେ ନାହାନ୍ତି, ଯାହାଙ୍କ ପାଇଁ ବିଜେଡି ନିର୍ବାଚନ ପ୍ରଚାରକୁ ବାହାରିଛି। ନିଜେ ବିଜେଡି ସୁପ୍ରିମୋ ମଇଦାନକୁ ଓହ୍ଲେଇଛନ୍ତି, କିନ୍ତୁ ପ୍ରାର୍ଥୀଙ୍କର ଫଟୋ ନାହିଁ, ଇଏ କେମିତି? ଓକେ, ରଶ୍ମିରଞ୍ଜନଙ୍କ ସହିତ ଆଉଥରେ ଯୋଗାଯୋଗ କରୁଛୁ, କିନ୍ତୁ ଇଏ ବ୍ୟାନର ବଡ଼ ଆଶ୍ଚର୍ଯ୍ୟ କରୁଛି, ଯାହା ଆପଣ ଦେଖୁଛନ୍ତି ଯେ ଯେଉଁ ବ୍ୟାନରରେ ନବୀନ ପଟ୍ଟନାୟକଙ୍କ ଫଟୋ ଅଛି, ବିଜୁ ପଟ୍ଟନାୟକଙ୍କ ଫଟୋ ଅଛି, ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଅଛି, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଘାସିରାମ ମାଝୀଙ୍କର ମଧ୍ୟ ଫଟୋ ଅଛି, କିନ୍ତୁ ଯିଏ ପ୍ରାର୍ଥୀ, ଯାହାଙ୍କ ପାଇଁ ବିଜେଡି ନୂଆପଡ଼ାରେ ପୁରା ଦମ ଲଗେଇଛି, ସେ ପ୍ରାର୍ଥୀଙ୍କର ଫଟୋ ନାହିଁ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏ ବ୍ୟାନରରେ ଦେଖିବାକୁ ମିଳୁନି। ରଶ୍ମିରଞ୍ଜନ ଦାସ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ରଶ୍ମିରଞ୍ଜନ, ଇଏ ତ ବଡ଼ ଆଶ୍ଚର୍ଯ୍ୟ କରୁଛି, ବଡ଼ ବଡ଼ ନେତାଙ୍କ ଫଟୋ ଅଛି, ବିଜେଡି ସୁପ୍ରିମୋଙ୍କ ଫଟୋ ଅଛି, ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବି ଅଛି, କିନ୍ତୁ ପ୍ରାର୍ଥୀ ଗାୟବ, ଇଏ କେମିତି?
ଦେଖନ୍ତୁ ପୂଜା, ଯେ ଆଜି ଯୋଉ ଏଇ ଯୋଉ ବିଚିତ୍ର ଚିତ୍ର ଆପଣ ଦେଖିବା ପାଇଁ ପାଉଥିବେ ଯେ ଯାହାଙ୍କ ପାଇଁ ଏଠି ଉପନିର୍ବାଚନର କଥା କୁହାଯାଉଛି ବା ଯିଏ ଏଠି ବିଜେଡିର କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କ ଫଟୋ ଆଜି ଆପଣ ଦେଖୁଥିବେ। ନବୀନ ପଟ୍ଟନାୟକଙ୍କ ଯୋଉ ସଭା ହଉଛି, ସେ ସଭା ଯୋଉ ହେଇଥିଲା, ଆମେ ଦେଖିଥିଲୁ ତିନି ଜଣ ବ୍ୟକ୍ତିଙ୍କର ଫଟୋ ତା ଦେହରେ ଥିଲା। ନବୀନ ପଟ୍ଟନାୟକଙ୍କ ବାଦ ଯଦି ଆମେ କହିବା ଦିବଙ୍ଗତ ନେତାମାନଙ୍କ ଫଟୋ ଯୋଉ ଥିଲା, ତା ଭିତରେ ଆପଣ ଦେଖିବେ ସବୁଠାରୁ ଆଗରେ ଥିଲା ବିଜୁ ପଟ୍ଟନାୟକଙ୍କ ଫଟୋ, ତାପରେ ଘାସିରାମ ମାଝୀଙ୍କ ଫଟୋ, ଯିଏକି ଦିବଙ୍ଗତ ନେତା ଏବଂ ପୂର୍ବତନ ସେ ମନ୍ତ୍ରୀ ଥିଲେ, ଏବଂ ତାପରେ ଯଦି ଆପଣ କହିବେ ଯିଏକି ନିକଟରେ ମୃତ୍ୟୁବରଣ କରିଛନ୍ତି ବା ଯାହାଙ୍କ ପାଇଁ ଉପନିର୍ବାଚନ ହଉଛି, ସେ ଥିଲେ ରାଜେନ୍ଦ୍ର ଢୋଲକିଆ, ରାଜୁ ଭାଇ ଢୋଲକିଆଙ୍କ ଫଟୋ ମଧ୍ୟ ରହିଛି। ତିନି ଜଣଙ୍କ ବ୍ୟକ୍ତିଙ୍କ ଫଟୋ ଥିଲା ତା ଦେହରେ। କିନ୍ତୁ ଯିଏ ଏଠି ନିର୍ବାଚନ ଲଢୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ବିଜୁ ଜନତା ଦଳର, ଆଜି ଏତେ ବଡ ସଭାରେ ତାଙ୍କର ଯୋଉ ଫଟୋ ଲାଗିବା କଥା, ନିଶ୍ଚିତ ଭାବରେ ସେ ବ୍ୟାନରରେ ତାଙ୍କ ଫଟୋ ହିଁ ରହିବା ଯଥାର୍ଥତା ଥିଲା, କିନ୍ତୁ ତାଙ୍କ ଫଟୋ ଗାୟବ। ତେଣୁ ଏ ଫଟୋ ଯେହେତୁ ଫଟୋ ନାହିଁ।
ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ତ ସିଧା ତାଙ୍କ ବୟାନରେ କହିଲେ ଯେ ବିଜେଡିର ନୈତିକ ଅଧିକାର ନାହିଁ ରାଜୁ ଢୋଲକିଆଙ୍କ ଫଟୋ ବ୍ୟବହାର କରିବା, ତାଙ୍କ ନାଁ ବ୍ୟବହାର କରିବା। ତାପରେ ବି ରାଜୁ ଢୋଲକିଆଙ୍କ ଫଟୋ ବ୍ୟବହାର ହେଉଛି, ଅଥଚ ଆପଣଙ୍କ ପ୍ରାର୍ଥୀ କିଏ ଆପଣ ଭୁଲି ଯାଉଛନ୍ତି।
ନିହାତି ଭାବରେ ଆପଣ ଦେଖନ୍ତୁ, ତାଙ୍କ ପରିବାର, ତାଙ୍କ ପୁଅ ଜୟ ଢୋଲକିଆ ଏବଂ କଳ୍ପନା ଢୋଲକିଆ, ଯିଏକି ଦିବଙ୍ଗତ ନେତା ରାଜୁ ଭାଇ ଢୋଲକିଆଙ୍କର ପତ୍ନୀ, ସେ ମଧ୍ୟ କହୁଥିଲେ ଯେ ଆମର ଫଟୋ ଲଗେଇବାର କୌଣସି ଆଉ ଯଥାର୍ଥତା ନାହିଁ, କାରଣ ଫଟୋ ଲଗେଇ ଭୋଟ ମାଗିବା ଏ ଅଧିକାର ମଧ୍ୟ ଆପଣମାନଙ୍କର ନାହିଁ, କାରଣ ଯୋଉଭଳି ଭାବରେ ଆମ ପରିବାରକୁ ଆପଣମାନେ ଭର୍ତ୍ସନା କରିଛନ୍ତି ଏବଂ ରାଜୁ ଭାଇଙ୍କ ଅସୁସ୍ଥ ଥିବା ସମୟରେ ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରାଗଲା ନାହିଁ, ଏପରିକି ତାଙ୍କ ମର ଶରୀରକୁ ଆଣିବା ପାଇଁ ଯୋଉ ଟଙ୍କା ମଧ୍ୟ ଚାର୍ଟର ଫ୍ଲାଇଟ୍ ଯୋଗେ ଅଣାଯିବା କଥା କୁହାଯାଉଥିଲା, ତାହା ମଧ୍ୟ କରାଗଲା ନାହିଁ। ତେଣୁ କୋଉ ଅଧିକାର ଅଛି ଯେ ଆପଣ ଫଟୋ ମାରିବେ?
ନିହାତି, କିନ୍ତୁ ଦିବଙ୍ଗତ ରାଜୁ ଢୋଲକିଆଙ୍କ ଫଟୋ ଲଗାଯାଇଛି, ଯାହାଙ୍କ ପାଇଁ ନୂଆପଡ଼ାରେ ପୁରା ଦମ ଲଗେଇଛି ବିଜେଡି ଏବଂ ପ୍ରଚାର ମଇଦାନକୁ ଜୋରଦାର କରିଛି। ନିଜେ ସୁପ୍ରିମୋ ଦୁଇ ଦୁଇ ଥର ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲେଇଲେଣି, ପ୍ରାର୍ଥୀଙ୍କର କିନ୍ତୁ ଫଟୋ ନାହିଁ। ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି, ଆକୁ ନେଇ ଚର୍ଚ୍ଚା ହେବା ବି ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।